ଦୀପାବଳି ପାଇଁ ଜଟଣୀ ସହର ଏବେ ଉତ୍ସବ ମୁଖର। ଏଠି ବାଣ ଗୋଦାମ ଥିବାରୁ ବାଣ କିଣିବାକୁ ବିଭିନ୍ନ ଆଡୁ ଲୋକ ଏଠିକି ଆସୁଛନ୍ତି। ଜଟଣୀ ସ୍ଥିତ ଶରତ ପାଇକରାୟ ଷ୍ଟାଡିୟମରେ 102ଟି ବାଣ ଦୋକାନ ଖୋଲିଛି। ଜଟଣୀ ବାଣ ବଜାରରେ କିଭଳି ରହିଛି ବର୍ତ୍ତମାନ ବାତାବରଣ, କେତେ ଭିଡ଼ ଲାଗିଛି, ଏନେଇ ଅଧିକ ସୂଚନା ନେବା ଆମ ପ୍ରତିନିଧି ଲୋହିତ ମହାପାତ୍ରଙ୍କଠୁ। ଲୋହିତ, ବର୍ତ୍ତମାନ କିଭଳି ରହିଛି ଯଦି କୁହାଯାଇପାରିବ ବାଣ ବଜାରରୁ ସକାଳୁ ଯେତିକି ଭିଡ଼ ଥିଲା ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଥିଲା ଏବଂ ବର୍ତ୍ତମାନ ତ ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନଙ୍କର ବି ବେଶ ଭିଡ଼ ଲାଗିଛି। କ'ଣ ଆମକୁ ଦେଖେଇବେ ବର୍ତ୍ତମାନ ଚିତ୍ର, କି କି ବାଣ ସବୁ ଛୋଟ ପିଲାମାନେ ବେଶୀ ପ୍ରିଫର କରୁଛନ୍ତି?
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଅଛୁ ଜଟଣୀ ବାଣ ବଜାରରେ। ଇଏ ଶରତ ପାଇକରାୟ ଷ୍ଟାଡିୟମ। ଏଠି 102ଟା ବାଣ ଦୋକାନ ମଧ୍ୟ ହେଇଛି ଏବଂ ସୁରକ୍ଷିତ ଦୃଷ୍ଟିକୋଣରୁ ମଧ୍ୟ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଛୋଟ ପିଲାଙ୍କର ବର୍ତ୍ତମାନ ଭିଡ଼ ଜମିବା ଆରମ୍ଭ ହେଲାଣି, ଧୀରେ ଧୀରେ ଭିଡ଼ ମଧ୍ୟ ଜମୁଛି। ଏବଂ ଏଠି ବାଣ ଯେଉଁ ରହିଛି, ବିଭିନ୍ନ ଭେରାଇଟିର ବାଣ ସବୁ ରହିଛି। କୁମ୍ପି ରହିଛି, ଚକ୍ରି ରହିଛି, ଆକାଶଛତା ରହିଛି, ରସୁଣ ବାଣ ରହିଛି ଏବଂ ବିଭିନ୍ନ ଭେରାଇଟିର ବାଣ ସବୁ ରହିଛି ଏବଂ ଗ୍ରାହକମାନେ ଆସୁଛନ୍ତି। ଏଠି ଜଣେ ମଧ୍ୟ ଛୋଟ ଗ୍ରାହକ ଅଛନ୍ତି, କୁନି ଗ୍ରାହକ ଅଛନ୍ତି। କ'ଣ କହିବେ, କିଭଳି ବାଣ ଆପଣ କ'ଣ କିଣିବେ, କେଉଁ କେଉଁ ବାଣ କିଣିବାକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଜଟଣୀର ଯେଉଁ ବାଣ ବଜାର ରହିଛି?
ମୁଁ ଏବେ ମୋ ତରଫରୁ ନ୍ୟୁଜ୍ ସେଭେନକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏବେ ଜଟଣୀ ସ୍ଥିତ ବାଣ ବଜାରକୁ ଆସିଅଛି। ଏହି ବାଣ ବଜାରରେ ବିଭିନ୍ନ ପ୍ରକାରର ବାଣ ମିଳୁଅଛି, ଯେପରିକି କୁମ୍ପି, ରସୁଣ ବାଣ, ଚକ୍ରି ବାଣ ଆଉ ସ୍କାଏ ସଟ୍, ଏଭଳି ଭାବରେ ବିଭିନ୍ନ ପ୍ରକାର ବାଣ ଏଠାରେ ଆଭେଲେବୁଲ୍ ଅଛି। ତ ଏତିକି କହି ଧନ୍ୟବାଦ।
ବିଭିନ୍ନ ପ୍ରକାର ବାଣ ଏଠି କିଣିନେ। ଆଉ ଜଣେ କୁନି ଝିଅ ଅଛନ୍ତି। ଝିଅ, କୋଉଠୁ ଆସିଛ?
ଭୁବନେଶ୍ୱର।
କୋଉ କୋଉ ବାଣ କିଣିକି ନବ?
କୁମ୍ପି, ସ୍କାଏ ସଟ୍ ଆଉ ଅନାର।
ଆଉ ସାଙ୍ଗରେ କିଏ ଆସିଛନ୍ତି?
ମୋ ଭାଇ ଆଉ ଭଉଣୀ।
ସମସ୍ତେ ଆସିଛନ୍ତି। ଆଉ ନିଶ୍ଚିତ ଆପଣ କୋଉଠୁ ଆସିଛନ୍ତି, କେମିତି ବାଣ ବଜାର ମାଲକୁ ଦେଖୁଛନ୍ତି? ଭୁବନେଶ୍ୱର ଛାଡ଼ିକି ଜଟଣୀ କାହିଁକି ଆସିଲେ ବାଣ କିଣିବାକୁ?
ନାଇଁ, ଭୁବନେଶ୍ୱର ମୁଁ ଡୁମଡୁମାରେ ରୁହେ, ଘର ପାଖ। ତାପରେ ଏଠି ସୁଲଭ ମୂଲ୍ୟରେ ସବୁ ବର୍ଷ ଭଲ ଭେରାଇଟିର ବାଣ ମିଳେ ଏଠି। ତାପରେ ଏଠି ଗୋଟେ ପରମ୍ପରା ଆସି ଆସିଛି ଆମ ଘର ପାଖରୁ, ଆଉ ଜଟଣୀ ବାଣ ପାଇଁ ଫେମସ୍। ସେଇ ହିସାବରେ ପ୍ରତିବର୍ଷ ଆସୁ ଆଉ ଛୁଆ ପିଲାଙ୍କୁ ଧରି।
ନିଶ୍ଚିତ ଭାବରେ ଆଉ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ଭିଡ଼ ଜମାଉଛନ୍ତି। କେଉଁ କେଉଁ ବାଣ ଆପଣ ନେବେ ଏବଂ କେମିତି ଦେଖୁଛନ୍ତି ଜଟଣୀ ବାଣ ବଜାର ଯେଉଁ ମାହୋଲ ରହିଛି, କେମିତି ଦେଖୁଛନ୍ତି ଏବଂ କେଉଁ କେଉଁ ବାଣ ଏଠି ଶସ୍ତାରେ ବିଶେଷ ଭାବରେ ମିଳୁଛି?
ପ୍ରଥମତଃ ନ୍ୟୁଜ୍ ସେଭେନ୍ ଅଗଣିତ ଦର୍ଶକମାନଙ୍କୁ ଆମ ତରଫରୁ ଆଉ ଆମ ଜଟଣୀବାସୀଙ୍କ ତରଫରୁ ଶୁଭ ଦୀପାବଳି। ଆଲୋକର ପର୍ବ ଏଇଟା, ଅନ୍ଧାର ଉପରେ ଆଲୋକର ବିଜୟ ପର୍ବକୁ ଦୀପାବଳି ବୋଲି କୁହାଯାଏ। କାହିଁକି ଅମଳରୁ ଆମର ଲୋକ ଦୀପାବଳିର ପବିତ୍ର ପର୍ବକୁ ପାଳନ କରି ଆସୁଛନ୍ତି। ଅଯୋଧ୍ୟାରେ ରାମ ମାନେ ରାମଙ୍କର ଯେଉଁଦିନ ଲଙ୍କା ବିଜୟ ପରେ ଯେଉଁଦିନ ଅଯୋଧ୍ୟା ପହଞ୍ଚିଥିଲେ, ସେଇଦିନକୁ ଦୀପାବଳି କୁହାହେଉଥିଲା। ଆଉ ସେଇ ଦିନଠୁ ଆମର ଦୀପାବଳି ପାଳନ ହେଇଥାଏ। ଏବେ ପରିପ୍ରେକ୍ଷୀରେ ଜଟଣୀରେ ବାଣର ଆସର ଦେଖିପାରୁଥିବେ ଆପଣ, ବହୁତ ଜୋରରେ ଲାଗିକି ଅଛି ଏବଂ ଛୋଟରୁ ବଡ଼ ଯାଏଁ ସମସ୍ତେ ବାଣକୁ ମାନେ ଉପଭୋଗ କରୁଛନ୍ତି, ନେବାକୁ ଚେଷ୍ଟା କରୁଛନ୍ତି। କୁନି ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ କ୍ରେଜ୍ ଅଛି କି ଆମେ ଜଟଣୀ ଦୀପାବଳିରେ ବାଣକୁ କିଣିକି ନେବୁ ବା ଶସ୍ତାରେ ଏଠି ମିଳିଥାଏ ଆଉ ହୋଲସେଲ୍ ରେଟ୍ରେ ମିଳିଥାଏ। ତେଣୁ ଏଠି ଜଟଣୀକୁ ବହୁତ ଲୋକଙ୍କର ସମାବେଶ ହେଇଥାଏ।
ନିଶ୍ଚିତ ଭାବରେ ସମସ୍ତେ ଆସୁଛନ୍ତି ଜଟଣୀକୁ, ବାଣ ନେଉଛନ୍ତି। ସିଧାସଳଖ ଯିବା, ଯିଏ ବେପାରୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପିଲାଙ୍କଠୁ ନେଇକି ଭୁବନେଶ୍ୱର କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ, ଲୋହିତ, ଯେମିତି ଆପଣ ଦେଖୁଛନ୍ତି ଏଠି ଲୋକଙ୍କର ଭିଡ଼ ଜମିଛି, କାରଣ ଏଠି ଶସ୍ତାରେ ମିଳୁଛି ବାଣ ଏବଂ ଭେରାଇଟି ମିଳୁଛି। ମନ ପସନ୍ଦର ବାଣ ଅଳ୍ପ ଦାମରେ ଏଠୁ କିଣିକି ନେଇପାରିବେ। ସେଥିପାଇଁ ବିଭିନ୍ନ ଜାଗାରୁ ଏଠିକି ଆସନ୍ତି ବାଣ କିଣିବା ପାଇଁ। ଲୋହିତକୁ ବହୁତ ଧନ୍ୟବାଦ, ସେ ଆମକୁ ଲଗାତାର ଧରିକି ଏଠିକାର ବାଣ ବଜାରର ଚିତ୍ର ଆମକୁ ଦେଖାଉଛନ୍ତି।